ସାଙ୍ଗମାନେ, ତ ଏବେ ଆମେ ଲୁକ୍ରେ ଦେଖନ୍ତୁ, ପୁରା ୟେଲୋ କଲର୍, ୟେଲୋ ତାର ରେଡ଼୍ କଲର୍ ଶାଢ଼ୀ ସହିତ ପଳେଇ ଆସିଛି। ନୋ ମେକଅପ୍, ମେକଅପ୍ ବିଲକୁଲ ହେଇନି। ନଡ଼ିଆ ତେଲ ସାବୁନ ପୋଛିବାକୁ ପଡ଼ିବ, ପୋଛିବାକୁ ପଡ଼ିବ, ପୋଛିବାକୁ ପଡ଼ିବ। ମାଲୋ, ପୁରା ଅଠା ଭଳିଆ ଲାଗିବ।
ଇଏ ଗୁଡ଼ା ଲାଗିବ, ନିଶ ଗୁଡ଼ା।
ହଁ।
ତାପରେ ଅଠା ଯୋଉଟା।
ନଡ଼ିଆ ତେଲ କାହାକୁ ପସନ୍ଦ ହେଇକି କଣ କାହାକୁ ନେଇ ଆସିବ ନଡ଼ିଆ ତେଲ। ନଡ଼ିଆ ତେଲ ଆମେ ସାବୁନଟା ନେଇ ଆସିବ। ତ ଆମର ଏଠି ଆସିଛୁ, ଏସବୁ ଆମର ଚିତ୍ରାଳୟ ଆସିଛନ୍ତି। ଏଠି ସବୁ ମେକଅପ୍ ସବୁ ସାମାନ ଥୁଆ ଅଛି, ଗଦା, ଧନୁଶର, ତା ସହିତ ସବୁ ଏଠି ଦେଖନ୍ତୁ। ତ ଇଏ ସବୁ ବାହାର କରୁଛନ୍ତି। ଏସବୁ ବାହାରୁଛି। ତ ମୁଁ ଏବେ ମେକଅପ୍ ନେବି ଦ୍ରୌପଦୀ ରୋଲ୍ କରିବା ପାଇଁ। ତ ମୁଁ ନିଜେ ନିଜେ ଚୁଡ଼ି ଲଗେଇ ଦେଇଛି, ଅଳଙ୍କାର କିଛି ଲଗେଇନି। ତ ପୁରା ଫୁଲ୍ ମେକଅପ୍ ହେଇସାରିଲା ପରେ ତ ଆପଣମାନଙ୍କୁ ପୁରା ଦେଖେଇବି କେମିତି କ'ଣ ଲୁକ୍ ଆସିଛି। ଏଠି ଆମର ଭୀମ ଏବେ ଇଏ ଆମେ ଆମର ଆଗରୁ ଆସି ପଳେଇ ଆସିଛୁ, ଆଉ କେହି ଆସିନାହାନ୍ତି, ସମସ୍ତେ ଆସିବେ। ଏବେ ସବୁ ପ୍ରିପାରେସନ୍ ଚାଲିଛି। ତ ପୁରା ଦେଖିବି ଆପଣଙ୍କୁ କ'ଣ କ'ଣ କେମିତି ସବୁ ଅଛି। ଏସବୁ ବାହାର କରୁଛନ୍ତି ମେକଅପ୍ ସାମାନ ସବୁ। ଏଇଟା କ'ଣ ମେକଅପ୍ରେ ଲଗାହବ? ନାଲି ନେଲିଆ କ'ଣ ଅଛି? ଓ, ଇଏ ନିଶ ହବ ଏଇଟା ବୋଧେ, ନୁହଁ?
ସବୁର କାମ ଅଛି ଆଜ୍ଞା।
ହଁ, ଏସବୁ ଦେଖନ୍ତୁ କ'ଣ ସବୁ ଇଏ ଥୁଆ ହେଇଛି। ଏଇଟା ଅଠାଟା ବୋଧେ। ମୋର ଅଠା ଫଠା କିଛି ଲଗେଇବେନି। ସେଇ ଯେ କୁମ୍ଭକର୍ଣ୍ଣ ହବ, ସେ ତାଙ୍କୁ ସବୁ ଲଗାତେ। ମୋର କିଛି ଦରକାର ନାହିଁ, ମୁଁ ଲଗେଇବିନି।
ଆପଣ କ'ଣ କରୁଛନ୍ତି?
ମୋର ଦ୍ରୌପଦୀ ବା।
ଆପଣଙ୍କର
ଦରକାର ନାହିଁ ନା, କିଛି ଟେନସନ୍ ନାହିଁ। ମୋର ନର୍ମାଲ ମେକଅପ୍ ହେଲେ ଚଳିବ, ନାଇଁ କି? ନିଶଟା ଖାଲି ଲଗେଇବ ଆଉ। ହଁ, ମେନ୍ ହେଲା ନିଶଟା ଲଗେଇବ, ନିଶ ନିଶ। ତ ଏଠି ଦେଖନ୍ତୁ, ଆମର ସବୁ ଡ୍ରେସ୍ ପତ୍ର, ମୁକୁଟ, ଯାହା ସବୁ ସେ ସବୁ ସାମାନ ପତ୍ର ସବୁ ଏଠି ରେଡ଼ି। ତ ଏଠି ସର ଥୁଆ ଅଛି ଦେଖନ୍ତୁ। ତ ଏଠି ଗଦା, ଗଦା କିଏ ଧରିବ କିରେ? ଦେଖନ୍ତୁ ଗଦା, ମୁଁ ଭୀମ ହେଇଥିଲେ ଧରିଥାନ୍ତି। ତ ଆମର ଇଏ ଧରିବି, ଆମର ଭୀମ ଗଦା ଧରିବେ। ଭୀମ ଭୀମକୁ ସୁଟ୍ କରିବ।
ଏଇ ଗଦା, ମୋ ଗଦା।
ତ ଆମର ଗଦା ହେଇଛି, ଗଦା ଆଉ ଧନୁଶର। ମା, କେମିତି ଦେଖାଯାଉଛି ଲୋ ମା! କ'ଣ ଆମେ ଜାଣିନୁ କ'ଣ ମେକଅପ୍ ହେଇଛି। ତ ଆଉ ହେୟାର ଷ୍ଟାଇଲ୍ ଖାଲି ବାକି ଅଛି, ଆଉ ମେକଅପ୍ଟା ଏମିତି ହେଇଛି, ଆଖି ବଡ଼ ବଡ଼। ତ ଆମର ଭୀମକୁ ଦେଖନ୍ତୁ, ଦେଖ ଲୁକ୍ ଦେଖ, ଲୁକ୍ ଦେଖ। ହଁ, ଇଏ ହେଉଛନ୍ତି ଭୀମର ଲୁକ୍। ଗଦା କାଇଁ ତମର ଗଦା? ଏଇ ତମର ଦେଖିଲ, ଇଏ ଭଲ ସେ ପ୍ରିପେୟାର ହଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ଦୁଶାସନ, ଦୁଶାସନ ମହାରାଜ। ଦେଖନ୍ତୁ, ଆମ ପ୍ରିପାରେସନ୍ ଚାଲିଛି ଦୁଶାସନ। ପୁରା ଆମର ଦୁଶାସନ ରେଡ଼ି, ଆମ କୃଷ୍ଣ ରେଡ଼ି ହେଇନାହାନ୍ତି, ଆଉ ଭୀମ ସେପଟେ ଛିଡ଼ା ହେଇଛନ୍ତି। ଆଉ ମୁଁ ରେଡ଼ି, ମୁଁ ରେଡ଼ି କ'ଣ, ମୋ ହେୟାର ଷ୍ଟାଇଲ୍ରେ ହେବ। ଆଉ କ'ଣ କ'ଣ ସବୁ ହେଇଛି। ଏଇ ଫଟୋ ଉଠିବ, ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ତ ଏପଟରେ କର୍ଣ୍ଣ ରେଡ଼ି ହେଉଛନ୍ତି, ଦେଖନ୍ତୁ। ଏପଟରେ କର୍ଣ୍ଣ ସାର୍ ରେଡ଼ି କରୁଛନ୍ତି। ଆଉ ଏପଟରେ ଦେଖନ୍ତୁ, ତ ଏପଟରେ ଆମର ଇଏ ହେଉଛନ୍ତି ଅର୍ଜୁନ, ଅର୍ଜୁନ ରେଡ଼ି।
ସୁନ୍ଦରୀ।
ଆମର ଅର୍ଜୁନ ରେଡ଼ି। ଦେଖ ଦେଖ, ତମ ପଛ ଦେଖାଉ ଟିକେ ଆଜ୍ଞା। ଆର ଇଏ ହେଉଛନ୍ତି ମେନ୍ ଭିଲିଆନ, ଇଏ ହେଉଛନ୍ତି ଦୁଶାସନ। ଦେଖନ୍ତୁ ତାଙ୍କ ଲୁକ୍ଟା ଦେଖନ୍ତୁ ଟିକେ। କ'ଣ ଘଣ୍ଟା ପିନ୍ଧିବେ ଦୁଶାସନ ନା କ'ଣ? ଏଇ ଘଣ୍ଟା ପିନ୍ଧିବେ ଦୁଶାସନ, ଦୁଶାସନ ଘଣ୍ଟା ପିନ୍ଧିବେ ଆମର।
ଦୁର୍ଯ୍ୟୋଧନ ଅଧା ଅଧା ଗେଟଅପ୍ ଅଛନ୍ତି।
ତ ଏଇ ଗେଟ ପଛଟା ଦେଖନ୍ତୁ। ତ ପୁରା ଆମର ଲୁକ୍ ସବୁ କେମିତି ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ମୋର ହେଉଛି ଏ ଲୁକ୍, ଆଉ ଆମେ ହେୟାର ଷ୍ଟାଇଲ୍ କରିସାରିଲା ପରେ ପୁରା ଫୁଲ୍ ଲୁକ୍ ଦେଖିବେ। ତ ଆମର ଭୀମ ଆମର ରେଡ଼ି। ଭୀମ ସବୁଠୁ କ୍ୟୁଟ୍ ଦେଖାଯାଉଛି, ମାନେ ଠିକ୍ ଭୀମର ଗେଟଅପ୍ଟା ଅଛି, ବହୁତ ବଢ଼ିଆ। ମାନେ।
ପରେ ଦେଖନ୍ତୁ, ଲୁକ୍ଟା ଏମିତି ଆସୁଛି। ତ ଇୟରିଙ୍ଗସ୍, ତା ସହିତ ଜୁଏଲାରୀ ସବୁ ପିନ୍ଧି ଦେଇଛି ଆଉ ହାତରେ ଚୁଡ଼ିହାର ପିନ୍ଧି ଅଲରେଡ଼ି ଏଇଟା। ଆଉ ହେୟାର ଦେଖନ୍ତୁ, ଏମିତି ଲାଗିଛି ହେୟାରଟା ଆଉ ତା ସହିତ ଚୁନି ଲାଗିବ। ତ ଆମର ସମସ୍ତେ ରେଡ଼ି ଅଛନ୍ତି। ଏଠି ଦେଖନ୍ତୁ।
ଗଲାବେଳକୁ ସମସ୍ତେ ନମସ୍କାର ହବ।
ହଁ।
ଗଲାବେଳକୁ ନମସ୍କାର ହବ, କିନ୍ତୁ ଆମର ଯୋଉ କଥା ଅଛି।
ଆମର ନାଟକର ଯିଏ ସମ୍ପାଦିକା, ସିଏ ହେଉଛନ୍ତି ଆମର ଗୁରୁ। ଦେଖନ୍ତୁ ଆମର ତ ଆମେ ସମସ୍ତେ ରେଡ଼ି ଅଛୁ ପୁରା ପ୍ରପର ଦେବା ପାଇଁ। ଆମର ଯେତେ ଜି ଯାନ ଲଗେଇଦେବୁ, ତ ସେଇଟା ଭଗବାନଙ୍କ ଉପରେ ଛାଡ଼ିଦେବା ଆଉ ଆମ ଆଶୀର୍ବାଦ ନେବା ଗୁରୁଙ୍କର। ତ ତା ସହିତ ଆମେ ଆରମ୍ଭ କରିବା। ଆଉ ତ ଏଠି ଦେଖନ୍ତୁ, ସମସ୍ତଙ୍କର ଦୁର୍ଯ୍ୟୋଧନ ରେଡ଼ି। ତ ଏଠି ଆମର ଦୁଃଶାସନ ଆମର ରେଡ଼ି ଅଛନ୍ତି, ଦୁଃଶାସନ। ତ ଆମର ଏଠି କୃଷ୍ଣ ଦେଖନ୍ତୁ, କୃଷ୍ଣ, ଆମ କୃଷ୍ଣ ଏଠି ରେଡ଼ି ଅଛନ୍ତି। ତ ଏଠି ଆମର ଅର୍ଜୁନ ରେଡ଼ି ହେଉଛନ୍ତି, ଧନୁଶର ଲଗାଇଛି। ତ ଗୋଟେ ଚୁନି ଲଗେଇଦେବା। ତ ଗେଟଅପ୍ଟା କେମିତି ଲାଗୁଛି ନିହାତି ଭାବରେ କହିବ କମେଣ୍ଟ ସେକ୍ସନ୍।
ମୋ ସଂସାର ରଥ ଠିକ ଭାବରେ ଚାଲିପାରିବ। ଆଜି ମହାପୁରାଣର ଦ୍ୱାପର ଯୁଗର ସେଇ ଦ୍ରୌପଦୀ ଉପାଖ୍ୟାନ ଅତି ସୁନ୍ଦର, ଲହୁ ଲୁହ ଭରା।
ଦେଇ ଆସ ସଭା ମଧ୍ୟକୁ, ଦେଖିବା ଦେଖିବା ସେ ପଞ୍ଚପତିର ପତ୍ନୀ କେଉଁଠି ଲୁଚାଇ ରଖିଛି ତାର ସତୀତ୍ୱକୁ। ଯାଅ, ଯଥାଶୀଘ୍ର ଯାଅ।
ଯଥାଜ୍ଞା ଭ୍ରାତା। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ସେ ଉଦ୍ଧତ ନାରୀର କେଶ ଝିକି ରାଜସଭାକୁ ନେଇ ଆସୁଛି।
ବିଶ୍ୱ ସୁନ୍ଦରୀ ବୋଲାଉଥିବା ଦ୍ରୌପଦୀର ଆଜି ଏକ ଅବସ୍ଥା। ଦେଖ ଦେଖ ସମସ୍ତେ।
ଦିନେ ଏଇ ପାଞ୍ଚାଳୀ ତା ସ୍ୱୟଂବର ସଭାରେ ମୋତେ ସୁତପୁତ୍ର କହି ଅପମାନିତ କରିଥିଲା। ଯିଏ ପାଞ୍ଚ ପାଞ୍ଚଟା ପୁରୁଷ ସହିତ ସମ୍ବନ୍ଧ ରଖେ, ସିଏ ସତୀ ନୁହେଁ, ପତ୍ନୀ ବି ନୁହେଁ, ସେ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
କର୍ଣ୍ଣ, ତୋର ଏଇ ଉଦ୍ଧତ ଦିଆକୁ ଏଇ ମୁହୂର୍ତ୍ତରେ ମୁଁ କାଟି ଖଣ୍ଡ ଖଣ୍ଡ କରିଦେବି। ବର୍ତ୍ତମାନ ତୁମେ ମାନେ ସର୍ବହରା, ଦେଶ ରାଜ୍ୟ ସହ ସ୍ତ୍ରୀକୁ ବି ହରାଇ ସାରିଛ।
ନିର୍ଲଜ ନାରୀ ଲୋଭୀ ବର୍ବର ଦଳ, ରସନା ସଂଯତ କର। ମୁଁ ପାଞ୍ଚାଳ ରାଜକନ୍ୟା ପାଞ୍ଚାଳୀ। ପାଞ୍ଚ ପାଣ୍ଡବ ମାନଙ୍କର ମୁଁ ଜୀବନ ସଙ୍ଗିନୀ ଆଉ ତୁମମାନଙ୍କର ମାତୃତୁଲ୍ୟ ଭାଉଜ। ହଁ, ତୁମମାନଙ୍କର ମାତୃତୁଲ୍ୟ ଭାଉଜ।
ନୀରବ ରୁହ ଦାସୀ। ତୋର ପଞ୍ଚ ସ୍ୱାମୀ ଭୀରୁ ପାଣ୍ଡବ ମାନଙ୍କୁ ଦେଖ, କିପରି ସେମାନେ ଦାସ ପ୍ରାୟ ମୌନ ରହି ତୁମର ବସ୍ତ୍ରହରଣ ଦେଖିବାକୁ ଅପେକ୍ଷା କରିଛନ୍ତି। ଆ ଆ, ମୋର ଊରୁ ତତେ ବସାଇବାକୁ ଅପେକ୍ଷା କରିଛି।
ପାଞ୍ଚ ପାଞ୍ଚଟା ପୁରୁଷ ସହିତ ସମ୍ପର୍କ ରଖିପାରେ, ସିଏ ଆଉ ଜଣଙ୍କ ସହିତ ସମ୍ପର୍କ ରଖିପାରେ, ଲାଜ କଣ?
ହେ ପିତାମହ, ଆପଣ ଗୁରୁକୁଳର ମହାନାୟକ, ଧର୍ମର ରକ୍ଷକ ଆପଣ। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କର ପୁତ୍ରବଧୂକୁ କିପରି ଏଇ ନିର୍ଲଜମାନେ ରାଜସଭାରେ ଅପମାନିତ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆପଣମାନେ।
କେହି ଆସିବେ ନାହିଁ ଏଠାକୁ, ସମସ୍ତେ ନୀରବ ଏଠାରେ।
ରାଷ୍ଟ୍ର ଅଧୀଶ୍ୱର ମହାରାଜ, ଦେଖନ୍ତୁ, ଦେଖନ୍ତୁ ଆପଣ, ଆପଣଙ୍କ ପୁତ୍ରମାନେ ନିଜର ଶାଳୀନତା ଭୁଲି ନିଜର ମାତୃତୁଲ୍ୟ ଭାଉଜକୁ ଅଶାଳୀନ ବ୍ୟବହାର କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆପଣ।
ଅଶାଳୀନ! ଯେଉଁ ଉଦ୍ଧତ ନାରୀ ଶାଳୀନତା କଣ୍ଠରେ କଣ୍ଠ ମିଶାଇ ମୋତେ କୁହେ, ଅନ୍ଧର ପୁତ୍ର ଅନ୍ଧ। ସେଦିନର ସେ ତାତ୍ସଲ୍ୟ ଭରା ହସ ଆଜି ବି ମୋର ପ୍ରତି ଲୋମକୂପରେ ବିଶ୍ୱର ଯାହା ଖେଳି ଦେଇଛି, ତାହା ଭୁଲିବି କିପରି? ସେ ଅଭିମାନୀ ନାରୀକୁ ରାଜସଭାକୁ ଟାଣି ଆଣି କିଛି ଭୁଲ କରିନାହିଁ, ନା, କିଛି ଭୁଲ କରିନାହିଁ।
ହେ ପିତୃ ପ୍ରତିମ ଗୁରୁ ଦ୍ରୋଣ, ହେ ମହାଜ୍ଞାନୀ ନୀତି ନିପୁଣ ବିଦୁର କାକା, ଆପଣମାନେ କିପରି କିପରି ନୀରବ ଦ୍ରଷ୍ଟା ହୋଇ ଦେଖି ରହୁଛନ୍ତି? ସ୍ୱର ଉତ୍ତୋଳନ କରନ୍ତୁ, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ।
ସମସ୍ତେ ଏଠାରେ ନୀରବ, କେହି ଆସିବେ ନାହିଁ।
ଛାଡ଼ିଦେ ଦୁଃଶାସନ, ଦ୍ରୌପଦୀ ଯେ ତୋର ଭାଉଜ।
ଛାଡ଼ିଦେବି? ଶକ୍ତି ଅଛି ଯଦି ଆଗେ ଆସ।
ହେ ରାଣୀ ଅନ୍ତପୁରର ମା ଭଉଣୀ ମାନେ, ତୁମକୁ କଣ ଏ ଦ୍ରୌପଦୀର ବିକଳ କ୍ରନ୍ଦନ ଶୁଣାଯାଉ ନାହିଁ? ନାରୀର ସତୀତ୍ୱ ଆଜି ଲୁଣ୍ଠନ ହେବାକୁ ଯାଉଛି।
ଡବଲ ଡବଲ ବାଲା, ବଡ ବାଲା।
ଏହା କେବଳ ଏକ ନାରୀର ସତୀତ୍ୱ ନୁହେଁ, ଏହା ଏକ ଦ୍ରୌପଦୀର ଲଜ୍ଜା ନୁହେଁ, ଏହା ପ୍ରତ୍ୟେକ ନାରୀର ଲଜ୍ଜାର କଥା।
କଣ କହିଲ?
ସମସ୍ତେ ଏଠାରେ ମୂକ, କେହି ଆସିବେ ନାହିଁ। ଏଠାରେ ତୋର ମୋର କଥା।
ହେ ଧର୍ମରାଜ ଯୁଧିଷ୍ଠିର, ହେ ଗଦାଧାରୀ ଭୀମ, ହେ ଗାଣ୍ଡିବଧାରୀ ଅର୍ଜୁନ, ହେ ନକୁଳ, ହେ ସହଦେବ, ହେ ପଞ୍ଚପତି ମୋର, ଦେଖ ଦେଖ, ତୁମ ପାଞ୍ଚାଳୀର ଆଜି କି ଅବସ୍ଥା, ଦେଖ ଦେଖ।
କେହି ଆସିବେ ନାହିଁ। ଏଠାରେ ମୋର ରାଜୁତି ଆଉ ତୋମ କଥା। ଦୁଃଶାସନ, ଅଧିକ ସମୟ ବାକ୍ୟ ବିନିମୟ କରିବା ପାଇଁ ଧୈର୍ଯ୍ୟ ନାହିଁ ମୋର। ବିନଷ୍ଟ କରିଦିଅ ଏହାକୁ।
ଛାଡ଼ି ଦିଅ ଦୁଃଶାସନ, ଛାଡ଼ି ଦିଅ। ମୁଁ ଏକ ବସ୍ତ୍ର ପରିହିତା ଜଣେ ନାରୀ, ପୁଣି ମାତୃତୁଲ୍ୟ ଭାଉଜ ତୁମର। ଏ ପାପ ପଥକୁ ତୁମେ ଆଗେଇ ଆସ ନା, ମୁଁ ତୁମକୁ ଅନୁରୋଧ କରୁଛି।
ମୁଁ ଆଜି କିଛି ବି ଶୁଣିବି ନାହିଁ। ତତେ ଏଇ ରାଜସଭାରେ ବିବସ୍ତ୍ର କରି ସମସ୍ତଙ୍କୁ ଦେଖାଇଦେବି, ଦ୍ରୌପଦୀ ଏକ ନାରୀ ନୁହେଁ, ନାରୀ ନୁହେଁ, ଗୋଟେ ବେଶ୍ୟା, ଗୋଟେ ବେଶ୍ୟା।
ହଁ, ଗୋଟେ ବେଶ୍ୟା। ବେଶ୍ୟାର ପୁଣି ଲାଜ କଣ? ତା ଦେହରେ ଶାଢୀ ବସ୍ତ୍ର ରହିବା କି ନ ରହିବା କିଛି ବି ଫରକ ନାହିଁ।
ଏଟା କି? ଏଟା କି?
ମାନେ ବୃଥା ପ୍ରଳାପ କର ନାହିଁ ସୁନ୍ଦରୀ।
କର୍ଣ୍ଣ।
ଆକାଶ, ହେ ମା ପୃଥିବୀ, ଦେଖ ଦେଖ, ତୁମ କନ୍ୟାର ଆଜି କି ଅବସ୍ଥା। ହେ ଅଗ୍ନି, ହେ ବରୁଣ!
ଦିପଟେ ପ୍ରକ୍ସି ବାଲା ରହିବା କଥା ନା, ଏପଟେ ଆଉ ଜଣେ କହିଲେନି।
ହେ 33 କୋଟି ଦେବ ଦେବୀ,
ଆଉ ଜଣେ ପ୍ରକ୍ସି ବାଲା ଏପଟେ ରହିଲେ ହୁଅନ୍ତାନି?
ମୁଁ ଯଜ୍ଞ ସମ୍ଭୂତା ଯାଜ୍ଞସେନୀ
ତା ଭିତରେ ଯାହା ଘଟଣା ସବୁ ଘଟିଛି,
ସମସ୍ତଙ୍କୁ ଦିନେ ସାକ୍ଷୀ ରଖି ମୁଁ ପାଞ୍ଚ ପାଣ୍ଡବଙ୍କୁ ପତି ରୂପେ ବରଣ କରିଥିଲି।
ନଷ୍ଟ କରିଛନ୍ତି ସମସ୍ତେ।
ମୁଁ କାୟ ମାନ ବାକ୍ୟରେ
ଦିନ ସମସ୍ୟା ହିଁ ସମସ୍ୟା।
ପତ୍ନୀ ଧର୍ମ ପାଳନ କରି ଆସିଛି। ଆଜି ଏଇ ଧର୍ମ ସଙ୍କଟରୁ ମୋତେ ରକ୍ଷା କର, ମୋତେ ରକ୍ଷା କର, ମୋତେ ରକ୍ଷା କର। ହେ ଗୋବିନ୍ଦ,
ହଁ।
ହେ ସଖା, ହେ ସହୋଦର, ହେ କୃଷ୍ଣ ଦ୍ୱାରିକାଧିପତି, ଆଜି ତୁମ।
ଅଙ୍ଗରୁ ଧୀରେ ଧୀରେ ବସ୍ତ୍ର ଖସି ଖସି ଯାଉଛି। ତୁମେ ତୁମ କୃଷ୍ଣର ମାନ ରକ୍ଷା କର ଗୋବିନ୍ଦ।
ଭୟ କର ନାହିଁ ସଖୀ।
ହେ ଗୋବିନ୍ଦ।
ଭୟ କର ନାହିଁ। ଦିନେ
ହେ ଗୋବିନ୍ଦ।
ଅକସ୍ମାତ ମୋର ଅଙ୍ଗୁଠିଟି କଟିଯିବାରୁ ତୁମେ କାଳ ବିଳମ୍ବ ନ କରି ତୁମ ପାଟ ଶାଢ଼ୀର ପଣତ ଚିରି ମୋ ହାତରେ ବାନ୍ଧି ଦେଇଥିଲ। ସେଇ ପଣତକୁ ମୁଁ ଅତି ଯତ୍ନରେ ଆଜି ଯାଏ ସାଇତି ରଖିଛି। ଆଜି ମୁଁ ସେହି ବସ୍ତ୍ରରେ ତୁମର ଲଜ୍ଜା ନିବାରଣ କରୁଛି।
ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ, ହେ ଗୋବିନ୍ଦ।
ଏକ ବସ୍ତ୍ର ହୋଇ ଆସିଥିବା ନାରୀର ଦେହରୁ ଏତେ ବସ୍ତ୍ର ଆସିଲା କେଉଁଠୁ? ପାହାଡ଼ ପରି ଗଦା ହୋଇଗଲେ ବି ଦେହରୁ ବସ୍ତ୍ର ସରୁନାହିଁ। ଏ କି ଆଶ୍ଚର୍ଯ୍ୟ!
ଜାଣିନାହ ଦୁର୍ଯ୍ୟୋଧନ, ଦ୍ରୌପଦୀ ଯେ ଏକ ଅଗ୍ନିକନ୍ୟା, ଯାହାର କେହି ନାହିଁ, ତା ପାଇଁ ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ ବାହୁ ପସାରି ଠିଆ ହୋଇଅଛନ୍ତି।
ମୁଁ ଅର୍ଜୁନ, ମୁଁ ମୋର ଗାଣ୍ଡିବ ଛୁଇଁ ଶପଥ କରୁଛି, ପାଞ୍ଚାଳୀ ପରି ସତୀକୁ ଯେ ବେଶ୍ୟା ବୋଲି କହିଛି, ସେ କର୍ଣ୍ଣକୁ ମୁଁ ମାରି ପ୍ରତିଶୋଧ ନେବି।
ଶୁଣ ସମସ୍ତେ, ରାଜସଭାର ଉଚ୍ଚ ଆସନରେ ବସିଥିବା ମାନ୍ୟ ଗଣ୍ୟ ନୀରବ ଦ୍ରଷ୍ଟା ମାନେ,
ଆମ ସମସ୍ତେ ପାଉଛି।
ମୁଁ ପାଞ୍ଚାଳ ରାଜକନ୍ୟା ଯାଜ୍ଞସେନୀ
ଆମେ ସମସ୍ତେ।
ଗୋଟେ ଅସହାୟ ନାରୀର ସତୀତ୍ୱ ଅପହରଣ ହେଲା ବେଳେ ତାର ଆର୍ତ୍ତ ଚିତ୍କାର ଶୁଣି ତୁମ୍ଭମାନଙ୍କର ପ୍ରାଣ ଥରି ଉଠିଲାନି କେମିତି?
ବଡ଼ ନାଟ୍ୟକାର।
ଫିଙ୍ଗି ଦିଅ ତୁମର ସେ ଶାସନ ଦଣ୍ଡ, ଯେଉଁ ଦଣ୍ଡ ଧରି ତୁମେ ଏକ ନାରୀର ସମ୍ମାନ ରକ୍ଷା କରିପାରିଲ ନାହିଁ। ଧିକ୍ ତୁମର ସେ ଶାସନ ଦଣ୍ଡକୁ।
ମୁଣ୍ଡ ପତ୍ର ପିତାମହ ଭୀଷ୍ମ, ପିତାମହ ଭୀଷ୍ମ।
ମୁଁ ଯାଜ୍ଞସେନୀ ଗୋଟି ଗୋଟି କରି ମୋର କ୍ରୋଧର ନିଆଁରେ ଜାଳି ପୋଡ଼ି ଭସ୍ମୀଭୂତ କରିଦେବେ। ମୋର ଉନ୍ମୁକ୍ତ କବର ସେଇଦିନ ବନ୍ଧାଯିବ, ଯେଉଁଦିନ ଏ ଦୁଃଶାସନର ଛାତି ଚିରି ରକ୍ତ ବହି ଆସିବ। ନା, ନାରୀ ଅବଳା ନୁହେଁ, ନାରୀ ଦୁର୍ବଳ ନୁହେଁ, ନାରୀ ମହାଶକ୍ତି ଧରିବେ। ଦ୍ରୌପଦୀ ମରି ନାହିଁ କି ମରି ବି ପାରିବ ନାହିଁ। ସେ ଯୁଗ ପରେ ଯୁଗ ଆସିବ, ମହିଷାସୁର ମର୍ଦ୍ଦିନୀ ଦୁର୍ଗା ରୂପରେ ତାର ଚଣ୍ଡୀ ଚାମୁଣ୍ଡୀ ମାନଙ୍କ ସହିତ ତାର ମହିଷାସୁର ଭଳି ଦୁଷ୍ଟ ଦାନବକୁ ହତ୍ୟା କରିବା ପାଇଁ ଯେବେ ଯେବେ ନାରୀର ଅନୀତି, ଅତ୍ୟାଚାର ଏବଂ ଦୁର୍ନୀତି ଘଟିବ, ସେଇଦିନ ମା ଶକ୍ତି ରୂପିଣୀ ମା ଦୁର୍ଗା, ମା ପାର୍ବତୀ, ମହାକାଳୀ, ମା ସରସ୍ୱତୀ, ମହାଲକ୍ଷ୍ମୀ ରୂପରେ ତୁମମାନଙ୍କୁ ଶାସନ କରିବ। ଯୁଗେ ଯୁଗେ ନାରୀର ସମ୍ମାନ ରହିছে, ରହି ଆସିବ, ରହି ଆସିବ, ରହି ଆସିବ।
ଅଙ୍ଗ ଅଳଙ୍କାର ସବୁ ଖୋଲା ଯାଉଛି। ଏଇଟା ଯୋଉ କେଶ ବନ୍ଧା ହେଇଥିଲା ସବୁ, ସେଇଟା ଟିକେ ଖୋଲିବେ। କେମିତି ଲାଗିଲା ତ ଦ୍ରୌପଦୀର?
Awesome. It was mind blowing. It was outstanding performance.
ସତରେ ଭଲ ଲାଗିଲା? ମିଠୁ, ତତେ କେମିତି ଲାଗିଲା?
ভালো, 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 ভালো।
ভালো ভালো লাগছে।
ନେହା ପାଣି।
খুব ভালো।
ହୋଲି ହେଇନି, ହୋଲି ହେଇନି।
होली है। थाली में सोना परोसा, सोने की थाली में जोना परोसा, अरे गोरी का प्यार बलम बरसे रंग बरसे।
ହୋଲି ହେ, ହୋଲି ଆସିନି, ଟାଇମ୍ ଅଛି।
जरूरत है जैसे सांसों की जरूरत।
ତୋର ଜୀବନ ସାଥୀ ହୋଇବି, ମୁଁ ରଖୁଛି କହି, ତୋର ଜୀବନ ଛାଇ ହୋଇବି।
ଜନମ ସାରା ମୁହିଁ ମୁଁ ଭୁଲିବି ନାହିଁ ମୁଁ।
ହଁ, ଦିଅ। ତ ସାଙ୍ଗମାନେ, ଏଠି ଆମର ଓମେନ୍ସ ଡେର କେକ୍ କଟିଂ ହେଉଛି। କେକ୍ କଟିଂ ପରେ ଆମର ଏଠି ତ ଆମର ବିରିୟାନୀ ଅର୍ଡ଼ର ହେଇଥିଲା। ତ ତାପରେ ସମସ୍ତେ ଖାଇଲେ। ତାପରେ ଏଠି ଫଟୋସୁଟ୍ ହେଉଛି। ତ ବହୁତ ସାରା ଭିଡ଼ିଓ ଆଉ ମୁଁ ଆପଣଙ୍କୁ ଦେଇପାରୁନି, କାରଣ ବହୁତ ସୁନ୍ଦର ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଗୀତ ବି ଗାଇଛନ୍ତି। ତ ସବୁ ଇମ୍ପସିବୁଲ୍ ଗୋଟେ ଭିଡ଼ିଓରେ ସବୁ ଦେବା। ତ ସେଥିପାଇଁ ଯେତିକି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।